ଭାଇମାନେ, ଆଜି ମୋ ପାଇଁ ହେଲା ବହୁତ ବଡ଼ ବ୍ୟାଡ୍ ଲକ୍। ମୋ ଲାଇଫ୍ରେ ମୁଁ ସବୁବେଳେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଦେଉଛି, ହେଲା। ଆଗରୁ ବି ଦେଉଥିଲି, କିନ୍ତୁ ଏବେ ଆଉ ଗୋଟେ ଜିନିଷ ଆଡ଼୍ ହେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ହେଲା ସଣ୍ଡେ, ରୋଜ ଖାଅ ଅଣ୍ଡେ। ତ ଅଣ୍ଡା ମଣ୍ଡା ଖାଇବାର ନାହିଁ, ଆଜି ଘରେ ଚିକେନ୍ ହେଇଛି, ସମସ୍ତେ ମିଶିକି ଖାଇବା। ଆଉ ପ୍ରଥମେ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋତେ ଡେଲି ବ୍ଲଗ୍ରେ ବହୁତ ସାରା ଏବେ ସପୋର୍ଟ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ତ ସେଥିପାଇଁ ଯେତେ କାମ ବ୍ୟସ୍ତ ଥିଲେ ବି ମାନେ ମନ ଟାଣି ନେଉଛି ଯାହା ବି ହଉ ଗୋଟେ ବ୍ଲଗ୍ଟେ କରିବା, ବୁଝିପାରିଲେ? ତ ଆପଣମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ, ହେଲା। ତ ଏବେ ସମୟ ହେଇଗଲାଣି 2ଟା। ମୁଁ ଏଯାଏଁ ସକାଳୁ କିଛି ବି ଖିଆପିଆ କରିନି, ହେଲା। କେବଳ ଖାଲି ପଇଡ଼ ପାଣି ଟିକେ ପିଇଥିଲି, ବାକି ଆଉ କିଛି ଖିଆପିଆ କରିନି। କାମରେ ପୁରା ବ୍ୟସ୍ତ ଥିଲି। ସକାଳୁ ପିଲା ଆସିଲେ, ତାଙ୍କ ସାଙ୍ଗରେ ହେଲ୍ପ କଲି କାମରେ, ସବୁ ଜିନିଷ ମାର୍କେଟିଂ ସକାଳୁ କିଣାକିଣି ହୁଏ, ସେସବୁ କାମ କଲି। ବାକି ପିଲାମାନେ ସବୁ ଗଲେଣି, କିନ୍ତୁ ମୋର ଏଯାଏଁ କିନ୍ତୁ କାମ ସରିବାକୁ ନାହିଁ ଭାଇ। କିନ୍ତୁ ଏବେ ମୋର କାମ ଅଛି, କ'ଣ କହିଲେ, ଯେଉଁ ଆମର ଦୋକାନରେ ଗୋଟେ ଚୁଲା ସଫାଇ, ଗୋଟେ ତନ୍ଦୁରୀ ଚୁଲା, ବୁଝିପାରିଲେ? ସେ ତନ୍ଦୁରୀ ଚୁଲା ବର୍ଣ୍ଣର ଗୁଡ଼ା ମାନେ ଡେଲି ୟୁଜ୍ ହେଇ ଜାମ୍ ହେଇଯାଏ, ତ ସେଇଟା ଆଜି ସଫା କରିବାର ଅଛି। ଆପଣମାନେ ମୋ ବ୍ଲଗ୍ରେ ଆଜି ତନ୍ଦୁରୀ ଚୁଲା କେମିତି ସଫା ହୁଏ ଟିକେ ଦେଖିବେ ଆଉ, ହେଲା। ତ ମୁଁ ନିଜେ ସଫା କରିବି। ସେସବୁ କାମ ପିଲା କଲେ ଟିକେ ଭଲସେ କରୁନାହାନ୍ତି, ତ ସେଥିପାଇଁ ମୁଁ ନିଜେ ସେଇଟା ଆଜି ସଫା କରିବି। ଏବେ ସମୟ ହେଇଗଲାଣି 2ଟା। ସେମିତି ସବୁ ଦୋକାନ ଛୋଟ ମୋଟ ଯାହା ବି କାମ ଅଛି, କାମ ସାରିବା, ତାପରେ ଗୋଟେ ଲଞ୍ଚ କରିବା। ଆଉ ଆପଣମାନେ ଏମିତି ବ୍ଲଗ୍ଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ତ ଚାଲନ୍ତୁ ଭାଇ, ବିଶ୍ୱାସ କରନ୍ତୁ, ଆଜି ଭଉଣୀ ଯେଉଁ ଚିକେନଟା କରିଛି, ଓହ କି ବାସ୍ନା ଭାଇ! ମାନେ ସେ କଷାରୁ ବାସ୍ନାଟା ପୁରା ଜଣା ପଡ଼ିଯାଉଥିଲା ଅଲଗା ପ୍ରକାର। ଏ ସାନ ଭଉଣୀ ମୋର, ସେ ବହୁତ ବଢ଼ିଆ ରୋଷେଇ କରେ, ହେଲା। ମୁଁ ତାକୁ ରାତି 12ଟାରେ, ମୋର ସବୁବେଳେ ଘରକୁ ଫେରିବା ଲେଟ୍ ନାଇଟ୍, 12ଟା 12:30 ଯାଏ ପିଲାଙ୍କୁ ଛାଡ଼ିକି ଆସିଲା ବେଳକୁ, ବାକି ମୁଁ ଟିକେ କଥାବାର୍ତ୍ତା ହେଇ ସାଙ୍ଗମାନଙ୍କ ସହ ଆସିଲା ବେଳକୁ 1 ହେଇଯାଏ। କିନ୍ତୁ ମୁଁ ଆସିଲା ମାନେ ମୋ ରାତିରେ ମୋ ପାଇଁ ଅଣ୍ଡା ଟିକେ ସେ କମ୍ପଲସରି ରଖିଥିବ, ହେଲା। ଅଣ୍ଡା ଟିକେ ମୁଁ ଆସିବି ଖାଇବା ଟାଇମ୍ରେ ହିଁ ସାଙ୍ଗେ ସାଙ୍ଗେ ଅଣ୍ଡା ଭୁଜିଆଟା ମୋର ବାଡ଼େଇବ ନା ଅଣ୍ଡା ଭୁଜିଆ ନା ଅଣ୍ଡା ଆମଲେଟ୍ ମୋତେ ପଚାରିବ। ତ ମୋର ଟିକେ ସ୍ପେଶାଲ୍ ହେଲା ଅଣ୍ଡା ଭୁଜିଆ। ସେ ପିଆଜ ଫିଆଜ ପକେଇ ପୁରା ସ୍ପେଶାଲ୍ କରିକି ଦେବ। ତ ରାତି ଖାଇବାଟା ମୋର ଟିକେ ସ୍ପେଶାଲ୍ ହେଇଯାଏ, ହେଲା। ବାକି ଆଜି ସଣ୍ଡେ, ତ ସେଥିପାଇଁ ଗ୍ୟାସ୍ ବାଲା ଆସିନଥିଲେ ଗ୍ୟାସ୍ ଦେବା ପାଇଁ, ତ ଯାଇଥିଲି ଜଣଙ୍କଠୁ ଆଣିକି ଆସିଲି ଗ୍ୟାସ୍ ଗୋଟେ, ହେଲା। ତବେ କିଏ ଏଇଟା ନେଇକି ରଖିଦିଅ ଆମର ଭିତରେ। ଦେଖନ୍ତୁ, ଏଇଟା ହେଲା ତନ୍ଦୁରୀ ଚୁଲା। ତ ଏଇଟା ମୋମୋସ୍ ତନ୍ଦୁରୀ ହୁଏ, ହେଲା। ଏଇ ଚୁଲାଟା ଦେଖନ୍ତୁ କୋଉ ଭଳିଆ ଅବସ୍ଥା ହେଇକି ଅଛି। ୟାକୁ ଏଇନା ସଫା କରିବା ପ୍ରୋସେସଟା ପ୍ରାୟ ଜାଣିନଥାନ୍ତି, ହେଲା। ତ ମୁଁ ଆଜି ନିଜେ କରି ଦେଖନ୍ତୁ, ଗୋଟେ ଇଟା ଦିଆହେଇଛି, ଇଟା ଥାକ ଦିଆହବ ଏଠି, ଇଟା ଥାକ କରାହେଇକି ରଖା ହେଲା, ଏମିତି ରହିଲା, ହେଲା। ଇଏ ଗୋଟେ ହେଲା ହାଇ ପ୍ରେସର ଚୁଲା। ଏ ଚୁଲାଟା ଏବେ ପୁରା ଗ୍ୟାସ୍ ତାକୁ ଦିଆହବ। ଆସୁଛି ତ ଠିକ୍? ହେଲା, ତ ୟାକୁ ପୁରା ଗ୍ୟାସ୍ ଦିଆହବ, ରେଗୁଲେଟର ଲାଗିକି ହାଇ ପ୍ରେସର ଚୁଲାରେ ତଳେ ପୁରା ନିଆଁ ଦିଆହବ, ହେଲା। ଦେଖନ୍ତୁ ଆପଣମାନେ, ସିଲିଣ୍ଡର ଆଣେ। ଚୁଲା ଯିବ ଭିତରକୁ ଏଇନା। ୟାକୁ ନିଆଁରେ କ'ଣ ପାଇଁ ପୋଡ଼ା ହେଉଛି? ମାନେ ତନ୍ଦୁରୀ ଚାଲି ଚାଲି ତା ଭିତରେ ଯେତିକି ଅଏଲି ଜିନିଷ ଅଛି, ବର୍ଣ୍ଣର କଣ ଗୁଡ଼ା ଜାମ୍ ହେଇଯାଏ, ହେଲା। ତ ୟାକୁ ପୁରା ହାଇ ପ୍ରେସର ଦେଲେ ପୁରା ଯାହା ଥିବ ତେଲ ଫେଲ ଯାହା ବି ପୁରା ନିଗିଡ଼ିକି ବାହାରିଯିବ। ତାପରେ ବର୍ଣ୍ଣର ଗୁଡ଼ା ସେଇ କଣ୍ଟା ବ୍ରସରେ ସଫା ହେବ। ଦେଖନ୍ତୁ, ଏଇ କଣ୍ଟା ବ୍ରସଟା ପୁରା ଘଷା ହେବ, ହେଲା। ପୁରା ଦେଖିବେ। ଆଉ ହାଇଟ୍ଟା ଅଧିକ ହେଇଯାଉଛି ବୋଧେ ନା? ସେ ଯେଉଁ ନିଆଁଟା ମାନେ ଗରମ ହେବ ନା, ନିଆଁଟା ପାଖାପାଖି ହେଲେ ଠିକ୍ ହେବ। ହାଇଟ୍ଟା କମେଇଦେବା। ନିଆଁ ଧାସଟା ବାଜୁଛି ପୁରା, ପୁରା ସିଝେଇ ଦେଉଛି। ତ ଏବେ ଦେଖନ୍ତୁ, ପୁରା ତାତିକି ନାଲି ହେଇଗଲାଣି। ଏବେ ତାକୁ ଘଷା ଘଷି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଇଟା ହେଲା ସବୁଠୁ ରିସ୍କ କାମ ଏଇନା। ତ ଏଇଟା ଏଥିପାଇଁ ଗ୍ଲାସ୍ ପିନ୍ଧିଲି, ଏଇଟା ଘଷିଲା ବେଳେ ଆଖିକି ଛିଟକି ଯାଏ। ଦେଖନ୍ତୁ, ଗ୍ଲାସ୍ଟା ବାଧ୍ୟ ହେଇକି ପିନ୍ଧିବାକୁ ପଡ଼ିଲା। ତ ଭାଇମାନେ ଦେଖନ୍ତୁ, ଏବେ ସଫା କଲି ତନ୍ଦୁରୀ ଚୁଲା ପୁରା। ସେ ଗୁଣ୍ଡ ଗୁଣ୍ଡ ଯେଉଁଟା ଗରମ ଇଏ ଗୁଡ଼ା, ଛୋଟ ଛୋଟ ଡଷ୍ଟ ଗୁଡ଼ା ତ ଦେହରେ ପଡ଼ିବ। ତ ତାପରେ ଘଷା ଘଷି କରି ହାତ ଫାତ ସବୁ କଳା ହେଇଯାଇଛି। ତ ଆଉ ଗୋଟେ ତାପରେ ଆହୁରି ଗୋଟେ ପ୍ରୋସେସ୍ ଅଛି, ସିକ୍ରେଟ୍ ପ୍ରୋସେସ୍। ତ ସେଇଟା ନା ତା ବାକି ଅଛି, ସେଇଟା ନା କରିବା। ଏବେ ବସିବ ଗରମ ପାଣି। ପକା ପକା, ଦେଖିକି ପକା ପକା ଗୋଟେ। ରହ, ଆଣି ଆହୁରି ଆହୁରି ଅଳ୍ପ, ଆହୁରି ପକା। ଥାଉ ଥାଉ, ଆଣି ଆଣି, ସେଇଟା ଆଣି, ଚୁଲାଟା ଆଣି। କଣକି ରଖ।
ଆଉ ଟିକେ ପାଣି ପକେଇବାକୁ?
ଆଉ ପାଣି ପକା, ଏ ପାଣି ମିଶା ନହେଲେ। ତ ଫାଇନାଲି ଏବେ କାମ ସରିଲା, ମାନେ ଚୁଲାଟା ଏବେ ସଫା ସରିଲା। ମାନେ ସମୟ ହେଇଗଲାଣି କେତେଟା କହିଲେ? ଏବେ ତ 3:30 ମାନେ ପାଖାପାଖି ହେଲାଣି, ହେଲା। ତ ଏବେ ଯିବି ଗାଧୁଆ ପାଧୁଆ ସକାଳୁ ହେଇନି, କାମ ଦାମ ବାକି ଥିଲା ବୋଲି। ଏସବୁ କାମ କ'ଣ ଟିକେ ନିଜେ ଟିକେ ହାତ ମାରିବାକୁ ପଡ଼ିବ, ହେଲା, ବୁଝିପାରିଲେ? ହାତ ଫାତ ଯେଉଁଭଳିଆ କଳା ହେଇଥିଲା ଆପଣ ଦେଖିଥିବେ। ତ ସେଥିପାଇଁ ଗାଧୁଆ ପାଧୁଆ କରିନଥିଲି। ଏବେ ଗାଧେଇବି, ଫ୍ରେଶ୍ ହେଇକି ଆସିବି, ତାପରେ ଖିଆପିଆ କରିବି। ଖିଆପିଆ କଲା ପରେ ଦୋକାନ କାମରେ ବାହାରିବି। ମୁଁ ଖାଇବିନି। ତ ଭାଇମାନେ, ଆଜି ମୋ ପାଇଁ ହେଲା ବହୁତ ବଡ଼ ବ୍ୟାଡ଼୍ ଲକ୍ ହେଲା। ତ କ'ଣ ପାଇଁ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 4:36। ତ ଗାଧୋଇ ପାଧେଇ ଆସିଲି ଏବେ 4:36 ହେଲା। ତ ବାକି ଦୋକାନ କାମକୁ ଏବେ ଯାଉଛି, ଦୋକାନ ପାଇଁ ଏବେ ଯାଉଛି, ରେଡ଼ି ହେଇନି। ଦୋକାନ କାମ ଯେପର୍ଯ୍ୟନ୍ତ ରେଡ଼ି ହେଇନି ତ ଖାଇବା ପିଇବା ଭଲ ଲାଗିବନି। ତ ଖାଇବା ପିଇବାର ଟାଇମ୍ ଏଇନା ଦେଲେ ଅଧଘଣ୍ଟା ପାଖାପାଖି 15-20 ମିନିଟ୍ ଯାହାହେଲେ ପଳେଇବ। ତ ସେଥିପାଇଁ ଆଗ ଦୋକାନ ସେଟଅପ୍ କରିଦେବି। ଦୋକାନ ରେଡ଼ି କରିସାରିଲା ପରେ ଆସିକି ଖିଆପିଆ କରିବି। ଆଉ ତ ଭୋକ ତ ବହୁତ ଜୋର ହେଉଛି, ଫିର୍ ବି ଯେପର୍ଯ୍ୟନ୍ତ ଦୋକାନ କାମ ହେଇନି ସେ ଯାଏଁ ଖାଇବାକୁ ବି ମନ କରିବନି, ବୁଝିପାରିଲେ? କାହିଁକିନା ଦୋକାନର ଗୋଟେ ଟାଇମ୍ ଟେବୁଲ୍ ଥାଏ। ତ ଦୋକାନକୁ ଟାଇମିଂରେ ନ ଖୋଲିଲେ ଲୋକଙ୍କର ଗୋଟେ, କଷ୍ଟମରର ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ରହେ ଦୋକାନ ପ୍ରତି। ମୁଁ ସେଇଟା ହେବା ପାଇଁ ଚାହେଁନି। ଭୋକରେ ଅଛି ତ କଷ୍ଟ ହେଉଛି, ଠିକ୍ ଅଛି, ଫିର୍ ବି ଦୋକାନ ମୋର ଠିକ୍ ଟାଇମ୍ରେ ସବୁବେଳେ ଖୋଲା ହେବ, ହେଲା। ଆଜି ଫୁଲ୍ ଡେ ପୁରା ଟୋଟାଲି କାମରେ କାମରେ ହିଁ ପଳେଇଲା ଭାଇ, ହେଲା। ଟିକେ ବି ରେଷ୍ଟ ମିଳିଲାନି। ତା ଭିତରେ ଗୋଟେ 5 ମିନିଟ୍, 10-15 ମିନିଟ୍ ରେଷ୍ଟ ନେବା ପାଇଁ କିଛି ମିଳିଲାନି। ତ ବାକି ଆହୁରି ବାକି ଅଛି ରାତି 12ଟା ଯାଏ, ବୁଝିପାରୁଥିବ। ଆଉ ତ ଭାଇମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 6ଟା 8। ତ ବର୍ତ୍ତମାନ ମୁଁ ଏବେ ଖାଉଛି। ସକାଳ ଯାଏଁ କିଛି ଖାଇନି। ମାନେ ସ୍ପେଶାଲ୍ ଚିକେନଟା ହେଇଥିଲା, ଭଲ ଚିକେନ୍ ହେଇଥିଲା। ତ କିନ୍ତୁ ମୁଁ ଏଇନା ଖାଉଛି ଏବେ 6ଟା ବେଳେ, ହେଲା, ବୁଝିପାରୁଥିବେ। ଆଉ ତ ଆପଣମାନେ ଆଜି ଦେଖିଲେ ଦିନ ସାରା କାମ ଭିତରେ ମୁଁ ଆଜି କେତେବେଳେ ଖିଆପିଆ କଲି ଆଉ କ'ଣ କଲି କ'ଣ ନାହିଁ, ଆପଣ ନିଜେ ଦେଖିଲେ। ତ ଏବେ ସମୟ ହେଇଗଲାଣି 11ଟା, ଏବେ ଦୋକାନ କ୍ଲୋଜ୍ ହେଉଛି ନା। ତ ଆଜି ଯେଉଁ କାମ ପାଇଁ ଚାଲିଥିଲା ଦିନ ସାରା, ଟୋଟାଲି ଗୋଟେ ଦିନ ପଳେଇଲା ମୋର ସେଇ କାମରେ। ତ ଦେଖନ୍ତୁ, ଏଇ ଚୁଲା ପାଇଁ ଆଜି ଦିନ ସାରା ପରିଶ୍ରମ ଚାଲିଥିଲା, ଚୁଲାଟା ପୁରା ଓକେ ହେଇଗଲା, ହେଲା। ତ ଦେଖନ୍ତୁ, ଚୁଲାଟା ବର୍ତ୍ତମାନ ପୁରା ଫ୍ରିରେ ଜଳୁଛି। ଚୁଲାଟା ଟିକେ ଦେଖନ୍ତୁ, ଏଇଟା ସବୁତକ ଜାମ୍ ହେଇଥିଲା, ଏଇଟା ଜଳେନି, ମାନେ ନିଆଁ ଲାଗିଲେ ଯେମିତି ଜଳେନି ଧୂଆଁ, ସେଇଭଳିଆ ଟୋଟାଲ୍ ଜଳୁଥିଲା। ତ କାମ କରିବାକୁ ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା। ବାକି ଏଠି ଯେତେବେଳେ ଜାମ୍ ହେଇଯାଏ, ଏଠି ଗୋଟେ ଆମ କାମ ଚାଲିବା ସମୟରେ ଏଠୁ ନିଆଁଟା ପୁରା ଫାୟାର ହେଇଯାଏ, ହେଲା। ତ କଷ୍ଟମର ସମସ୍ତେ ଘେରିକି ଥାଆନ୍ତି, ତା ଭିତରେ ଇଏ ହେଲା ବେଳକୁ ପୁରା ଦିମାଗ ଖରାପ ଆଉ, ବୁଝିପାରୁଥିବେ, ହେଲା। ଆଜି ତ ଫାଇନାଲ୍ ଯାଉ କାମଟା ହେଇଗଲା। ଯେତେ ଡେରିରେ ଖିଆପିଆ ହଉ ବରଂ କାମଟା ମୋର ହେଇଗଲା, ମୁଁ ବହୁତ ଖୁସି। ତ ଆଉ ଗୋଟେ କଥା, ମୋ ଲାଇଫ୍ରେ ମୁଁ ସବୁବେଳେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଦେଉଛି, ହେଲା। ଆଗରୁ ବି ଦେଉଥିଲି, କିନ୍ତୁ ଏବେ ଆଉ ଗୋଟେ ଜିନିଷ ଆଡ଼୍ ହେଇଛି। ତିନିଟା ଜିନିଷ ହେଲା, ଗୋଟେ ହେଲା ମୋ କର୍ମ, ମାନେ କର୍ମ ହିଁ ଭଗବାନ, ବୁଝିପାରିଲେ? କର୍ମକୁ ସବୁବେଳେ ମୁଁ ଫୋକସ୍ କରେ। ତ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ସବୁବେଳେ କହେ, ଆପଣମାନେ ଭାବୁଥିବେ କ'ଣ ସବୁବେଳେ ଦୋକାନ କାମ, ଆଜି ସେ କଲି, ପିଲାଙ୍କୁ ଆଣିଲି, କାଲି ଏଇଆ କଲି, ସେୟା କଲି।
ସେଇଟା ହିଁ ଭାଇ ମୋ କର୍ମ, ବୁଝିପାରୁଛନ୍ତି? ମୋ କର୍ମ ଭିତରେ ଯେକୌଣସି କାମ ହେଉନା କାହିଁକି ମୁଁ କରେ, କର୍ମକୁ ନିନ୍ଦେନି କେବେ, ବୁଝିପାରିଲେ? ଯେମିତିଆ କର୍ମ ହଉ, ମାନେ ମୋ କାମଟା ହେଲା ଏଇ ଦୋକାନକୁ ନେଇକି, ତ ଏ ରିଲେଟେଡ଼ ଯାହା ବି ମୋର କାମ ରହେ ମୁଁ ସେଇଟା କରେ, ହେଲା। ତ ୟାକୁ ମୁଁ ସବୁବେଳେ ଫୋକସ୍ କରେ। ଆଉ ରାତାରାତି କୋଟିପତି ହେବା ଭାଇ ମୋର ଦରକାର ନାହିଁ କି ସେସବୁ ମୁଁ ଫଲୋ କରେନି। ମୋ କର୍ମ ହିଁ ଭଗବାନ। କର୍ମ କରିବି, ଯାହା ବି ଯେତିକି ରୋଜଗାର ହେଲା ଭଗବାନଙ୍କ ଦୟାରୁ ଯେତିକି ହେଲା ମୁଁ ସେତିକିରେ ଖୁସି। ଆଉ ବାକି ମୋ ପାଖରେ ଯେଉଁମାନେ ଭାଇମାନେ ଅଛନ୍ତି, ମୁଁ ଖୁସି, ସେମାନେ ବି ମୋ ପାଖରେ ଆସିକି କାମ ଦାମ କରୁଛନ୍ତି। ଭାଇମାନେ ସମସ୍ତେ ଭାଇ ଭଳିଆ ନିଜର, ତ ସେମାନେ ବି କିଛି ଦୁଇ ପଇସା ରୋଜଗାର କରୁଛନ୍ତି, ମୁଁ ବି ରୋଜଗାର କରୁଛି। ତ ସେଇଟା ମୋ ପାଇଁ ବହୁତ ବଡ଼ ଖୁସି। ସେଥିପାଇଁ ମୁଁ ଯେତେ ବ୍ୟସ୍ତ ଭିତରେ ରହିଲେ ବି ମୋ କାମଟାକୁ ମୁଁ ସବୁବେଳେ ଆଗ ଇମ୍ପୋର୍ଟାଣ୍ଟ ଦେଉଛି, ବୁଝିପାରିଲେ? ତ ରାତି ରାତି କୋଟିପତି ହେଇ କାହାଠୁ ମାରି ଠକି କୋଟିପତି ହେଇଯିବା ମୋର ଦରକାର ନାହିଁ କି କାହାର ଫୋର୍ ହ୍ୱିଲର୍ ମେଣ୍ଟେନ୍ କରି ପର ପଇସାରେ, ସେସବୁ ମୋର ଭାଇ ଲୋଭ ନାହିଁ। ସେଇଥିପାଇଁ ସବୁବେଳେ ଆପଣଙ୍କ ବ୍ଲଗ୍ରେ ସକାଳୁ ଯାଉଛି କାମକୁ, ସକାଳେ ଜିନିଷ ଆଣିବାର ଅଛି, ଦୋକାନ ପାଇଁ ଏଇଟା ଆଣିବାର ଅଛି, ସନ୍ଧ୍ୟାବେଳେ ଦୋକାନ। ତ ସେଥିପାଇଁ ଦୋକାନ ବିଷୟରେ ଟିକେ ଅଧିକା କହିଦିଏ, ଆପଣମାନେ ବୁଝିବେ ଟିକେ ସେ ଜିନିଷଟା। ଆଉ କାହିଁକିନା ମୋ କାମ ଏଇଆ, ତ ଦିନରୁ ରାତି ଯାଏଁ କାମ ଯାହା ମୁଁ ସେଇଆ ହିଁ ଆପଣଙ୍କୁ କହେ। ବାକି ସେକେଣ୍ଡ ହେଲା ମୋ ଫ୍ୟାମିଲି। ତ ମୋ ପରିବାରରେ ଯେଉଁମାନେ ଅଛନ୍ତି, ମୋର ମା, ଭଉଣୀ, ମାଇଁ, ମୋର ସମସ୍ତେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ଖୁସିଟା ସବୁବେଳେ ମୋ ପାଇଁ ଆଗ ଦେଖେ। ମୁଁ ଯେତେ କାମ ବ୍ୟସ୍ତରେ ଥିଲେ ବି ଘର ପାଇଁ ଯାହା ଦରକାର, ଯାହା ବି ରୋଜଗାର କରେ, ଘରେ ସବୁ ନେଇକି ଭାଇ ହାତରେ ଧରାଇଦିଏ, ବୁଝିପାରିଲେ? ଏଇଆ ହେଲା ଦୁନିଆ। ଆଉ ମୋ ଘର ଲୋକ ଖୁସିରେ ମୁଁ ବି ଖୁସି। ତ ସେଥିପାଇଁ ଫ୍ୟାମିଲିକି ସବୁବେଳେ ଇମ୍ପୋର୍ଟାଣ୍ଟ ଦିଏ। ଆମେ ହଜାର ହଜାର ରୋଜଗାର କରୁଥିବା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା, କିନ୍ତୁ ଘରେ ଫ୍ୟାମିଲି ଲାଭ ନାହିଁ, ମାନେ ଘରେ ଶାନ୍ତିରେ ନଥିବେ, ବୁଝିପାରୁଛନ୍ତି? ସେଗୁଡ଼ା ଭାଇ ମୋର ପସନ୍ଦ ନୁହଁ। ସେସବୁ ଟଙ୍କାଟେ ରୋଜଗାର କଲେ ବି ସେଇ ଟଙ୍କାଟାରେ ବି କେମିତି ଘରେ ଖୁସି ହେବ, ମୁଁ ଖୁସି ହେବି, ସେଇଟା ସବୁବେଳେ ମୋ ପାଇଁ ଇମ୍ପୋର୍ଟାଣ୍ଟ ରହିଲେ। ଫ୍ୟାମିଲି ଭିତରେ ମୋ ସାଙ୍ଗ, କିଛି ବଡ଼ ଭାଇ, ଲାଇଫ୍ରେ ସମସ୍ତେ ମୋତେ ସାଥ ଦେଇଛନ୍ତି। ଯେଉଁମାନେ ବି ସାଥ ଦେଇଛନ୍ତି ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଏ। ଦୋକାନ କାମ ଭିତରେ ଆଗରୁ ଯେମିତି ବୁଲାବୁଲି ହୁଏ, ସେମିତି ତ ବୁଲାବୁଲି ତ ଭାଇ କରିପାରୁନି। ମୋର ତ ମନ ଅଛି ବୁଲାବୁଲି କରିବା ପାଇଁ, କାହିଁକିନା ସାଙ୍ଗ ସାଥିରେ ଆଗରୁ ବହୁତ ବୁଲାବୁଲି ହୁଏ, ସେସବୁ ମନ ଅଛି। ଫିର୍ ବି ଇଚ୍ଛା ହେଉଛି ବୁଲିବା ପାଇଁ, କିନ୍ତୁ ଯେଉଁଟା ମୋର ପାଇଁ ଆଗ ବର୍ତ୍ତମାନ ତାକୁ ଫୋକସ୍ କରୁଛି, ବୁଝିପାରିଲେ? ତ ସେଥିପାଇଁ ସାଙ୍ଗସାଥି ସବୁ ଟଚ୍ରେ ଅଛନ୍ତି, ତାଙ୍କୁ ବି ଇମ୍ପୋର୍ଟାନ୍ସ ଦିଏ। ବାକି ତୃତୀୟରେ ଏବେ ବର୍ତ୍ତମାନ ଆପଣମାନେ ସମସ୍ତେ ଆଡ଼୍ ହେଇଛନ୍ତି। ଏବେ ବର୍ତ୍ତମାନ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ, ବୁଝିପାରିଲେ? ଆପଣମାନେ ଯେଉଁମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏବେ ଆପଣମାନେ ହେଲା ମୋ ପାଇଁ ସବୁକିଛି। ତ ମୋର କର୍ମମୟ ଜୀବନ ଭିତରେ, ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଛି, ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।